ହୃଦଘାତରେ ଆଖି ମୁଜିଲା ପୁଲୱାମା ଆତଙ୍କବାଦୀ ଆକ୍ରମଣର ଅଭିଯୁକ୍ତ। ଦୀର୍ଘ ବର୍ଷ ଧରି ଜେଲରେ ଥିବାବେଳେ କିଛିଦିନ ହେବ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ପରେ ତାଙ୍କୁ ଜାମ୍ମୁର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ବର୍ତ୍ତମାନ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 32 ବର୍ଷ ବୟସରେ ବିଲାଲ ଅହମ୍ମଦ କୁଚେ ନାମକ ଏହି ଅଭିଯୁକ୍ତଙ୍କର ଜାମ୍ମୁର ଏକ ହସ୍ପିଟାଲରେ ଦେହାନ୍ତ ହୋଇଛି। ସେ ପୁଲୱାମା ଆତଙ୍କବାଦୀ ଆକ୍ରମଣର 19 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଥିଲେ। ଖବର ଅନୁଯାୟୀ, ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଶ୍ରୀନଗର ଜାମ୍ମୁ ରାଜପଥର ଲେଥପୋରା ନିକଟରେ ଆତଙ୍କବାଦୀମାନେ ଆଇଡି ବିସ୍ଫୋରଣ କରି ସିଆର୍ପିଏଫ୍ର କନଭେଣ୍ଟକୁ ଟାର୍ଗେଟ କରିଥିଲେ, ଯେଉଁ କାରଣରେ 40 ଜଣ ଯବାନ ଶହୀଦ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ସିଆର୍ପିଏଫ୍ ଯବାନଙ୍କ ବସ୍ ରାସ୍ତାରେ ଯାଉଥିବା ବେଳେ ଏହି ଆକ୍ରମଣ କରିଥିଲେ ଆତଙ୍କବାଦୀ। ତେବେ ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନମାନେ 54 ବାଟାଲିୟନର ଥିଲେ। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବସ୍ଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ସେନାର କନଭେଣ୍ଟ ଜାମ୍ମୁରୁ ଶ୍ରୀନଗର ଯାଉଥିଲା। ତେବେ ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, କିଶ୍ତୱାର ଜିଲ୍ଲା ଜେଲରେ ଅସୁସ୍ଥ ହେବା ପରେ ଅଭିଯୁକ୍ତ ବିଲାଲଙ୍କୁ ଗତ 17 ତାରିଖରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ପୁଲୱାମା ଆକ୍ରମଣ 2019 ମସିହା ଫେବୃଆରୀ 14 ତାରିଖ ଦିନ ହିଁ ଘଟିଥିଲା ଏବଂ ଏହି ଘଟଣାରେ ପାଖାପାଖି 40 ଜଣ ଯବାନ ଶହୀଦ ହୋଇଥିବା ବେଳେ ଓଡ଼ିଶାର 2 ଜଣ ଯବାନ ଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ପାରିଶିଖର ଗାଁର ପ୍ରସନ୍ନ କୁମାର ସାହୁ ଏବଂ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ଗାଁର ମନୋଜ କୁମାର ବେହେରା ଥିଲେ। ଆଉ ସେଦିନର ଏହି ଘଟଣା ଆଜି ବି ମନେ ପଡ଼ିଲେ ପ୍ରତ୍ୟେକ ଭାରତୀୟଙ୍କ ଲୋମ ଟାଙ୍କୁରି ଉଠେ। ରିପୋର୍ଟ, ପ୍ରତିଦିନ ଟିଭି।